ସେପଟେ ପୁଣି ଖସିଲା ସେୟାର ମାର୍କେଟ। ନିଫ୍ଟି ପ୍ରାୟ 357 ପଏଣ୍ଟ ଖସି 22,948 ଛୁଇଁଛି। ସେହିପରି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇରେ ଆଜି କାରବାର ଆରମ୍ଭର କିଛି ଘଣ୍ଟା ମଧ୍ୟରେ ପ୍ରାୟ 1000 ପଏଣ୍ଟ ତଳକୁ ଖସିଛି। 1000 ପଏଣ୍ଟ ଖସି 74,000 ପଏଣ୍ଟରେ ପହଞ୍ଚିଛି ସେନ୍ସେକ୍ସ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି କାରଣରୁ ବାରମ୍ବାର ସେୟାର ମାର୍କେଟ ତଳକୁ ଖସୁଛି। ଏବେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 100 ଡଲାରରୁ ଅଧିକ ରହିଛି। ଅଧିକ ଆଲୋଚନା କରିବା, ବିଭୂତି ଦାସ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସେୟାର ମାର୍କେଟ ପୁଣି ଖସିଲା, 357 ପଏଣ୍ଟରେ ନିଫ୍ଟି ରହିଛି ଏବଂ ଇଏ ଯେତେବେଳେ ସେୟାର ମାର୍କେଟ ଖସୁଛି, ଆଜି 1000 ପଏଣ୍ଟ ତଳକୁ ଖସିଛି ଯଦି ଦେଖିବା ଇଏ କାରବାର, ତେଣୁ କେମିତି ଦେଖୁଛନ୍ତି, ଆଗାମୀ ସମୟରେ ନିବେଶକମାନେ କିଭଳି ଭାବରେ ଏହାକୁ ଧ୍ୟାନ ଦେବାର ଉଚିତ?
ଆଜି ଭାରତର ଯୋଉ ରୁପିଆ, ରୁପିଜ ଆପଣଙ୍କର ଡଲାର ତୁଳନାରେ ଅଲ୍ ଟାଇମ୍ ହାଇ 94 ଟଙ୍କା 29 ପଇସାରେ ପହଞ୍ଚିଛି। ଆର ମୁଖ୍ୟ କାରଣ ଆମେ ସମସ୍ତେ ଜାଣୁ, ଏଇଟା ରାଇଜିଂ କ୍ରୁଡ ଅଏଲ ପ୍ରାଇସ୍ ର କମ୍ପ୍ଲିଟଲି ବୃଦ୍ଧି ଚାଲିଛି, ଯୋଉଟା କି ଯୁଦ୍ଧ ଷ୍ଟାର୍ଟ ହେଲା ବେଳକୁ 77-78 ପର ବ୍ୟାରେଲ ଡଲାର ଥିଲାବେଳେ ଆସିକି 110ରେ ପହଞ୍ଚିଲାଣି। ସେଇଟା ମେଜର ରିଜନ ଯୋଉଥିପାଇଁ କି ଆମର ରୁପିଜର ଭ୍ୟାଲ୍ୟୁ ଡିଗ୍ରେଡେସନ ହଉଛି, ଷ୍ଟକ୍ ମାର୍କେଟର ଡିଗ୍ରେଡେସନ ହଉଛି। ତାର ଯଦି ଆପଣ ମେଜର ରିଜନ ଦେଖିବେ, ତେଲ ଦର ବଢିଲେ ଆମକୁ ପ୍ରତି ଗୋଟିଏ ଡଲାର ଯଦି ବୃଦ୍ଧି ହଉଛି, ତେବେ ଭାରତର ମାର୍କେଟରୁ 12,000ରୁ 16,000 କୋଟି ଟଙ୍କା ପର ଆନମ ଆମକୁ ଖର୍ଚ୍ଚ କରିବାକୁ ପଡୁଛି। ସେ ଯୋଗୁ ଟ୍ରେଡ ଇମ୍ବାଲାନ୍ସ, ଯୋଉଟା କି କରେଣ୍ଟ ଆକାଉଣ୍ଟ ଡେଫିସିଟ ଗୋଟେ ଇକୋନୋମିକ ଟର୍ମ ଯୋଉଟା ଅଛି, ଆମ ରୁପିଜକୁ ଦୁର୍ବଳ କରିଦଉଛି ୟୁଏସ୍ ଡଲାର ତୁଳନାରେ। ତା ବାଦେ ଯଦି ଆପଣ ଦେଖିବେ, there is a heavy foreign institutional investor ମାନେ ଭାରତ ଷ୍ଟକ୍ ମାର୍କେଟରୁ ପଇସା ୱିଡ୍ର କରି ନେଉଛନ୍ତି, ଯୋଉଟା କି ଡଲାରକୁ ଆଉ ଗୋଟେ ପ୍ରକାର ପ୍ରେସରରେ ଛିଡା କରିଦେଇଛି। କାହିଁକି ସେମାନେ ନଉଛନ୍ତି?
ସାର୍, ଏଇ ଟାଇପର ଯୋଉ ରିସ୍କ ରହିଛି, ୟାକୁ କିଭଳି ଭାବରେ ସମ୍ଭାଳିବେ ନିବେଶକ ଏବଂ ଲମ୍ବା ସମୟ ଧରିକି କେଉଁ ଉପରେ ଇନଭେଷ୍ଟ କରିବା ଉଚିତ?
ମୋ ମତରେ ଇନଭେଷ୍ଟର ଯୋଉମାନେ ଆସେଟ ଆଲୋକେସନ ମଡେଲରେ ଯାଉଛନ୍ତି ଆଉ ଇକ୍ୱିଟି ମାର୍କେଟରେ ତାଙ୍କର କିଛିଟା ଧନ ରଖିଛନ୍ତି, ସେଇଥିପାଇଁ ବିଚଳିତ ହବା ଦରକାର ନାହିଁ। ଯଦି କିଏ ଅତି ଅଧିକ ଆମାଉଣ୍ଟ, ତାଙ୍କର ଟୋଟାଲ ଇନଭେଷ୍ଟମେଣ୍ଟ ସରପ୍ଲସର ମ୍ୟାକ୍ସିମମ୍ ଆମାଉଣ୍ଟ ଇକ୍ୱିଟିରେ ରଖିଛନ୍ତି, ତେବେ ତାଙ୍କୁ ଟିକେ ରିଆଲାଇନ୍ କରିବାକୁ ପଡିବ। ପ୍ରଫିଟ ଓରିଏଣ୍ଟେଡ ସେୟାର ଗୁଡାକୁ ଟିକେ ଅଲଗା କରି ଆଉ ବାକି ଜିନିଷ ଡେଟ୍ ଓରିଏଣ୍ଟେଡ କି ଗୋଲ୍ଡ ଓରିଏଣ୍ଟେଡରେ ପଇସା ରଖିବାକୁ ପଡିବ। ବଟ୍ ଯୋଉମାନଙ୍କର ଆସେଟ ଆଲୋକେସନ ମଡେଲରେ ଚାଲିଛନ୍ତି, କିଛି ପରସେଣ୍ଟ ଇକ୍ୱିଟି, କିଛି ପରସେଣ୍ଟ ଗୋଲ୍ଡ, କିଛି ପରସେଣ୍ଟ କ୍ୟାଶ ବା ଡେଟ୍ ମାର୍କେଟ ରଖିଛନ୍ତି କି କିଛି ପରସେଣ୍ଟ ପ୍ରପର୍ଟି ମାର୍କେଟରେ ରଖିଛନ୍ତି, ସେମାନଙ୍କୁ ଆଦୌ ବିଚଳିତ ହବା ଦରକାର ନାହିଁ, କାରଣ ଯୁଦ୍ଧର ପିରିୟଡ
କିନ୍ତୁ ସାର୍, ଇଏ ଯୋଉ ଡାଉନ ଟ୍ରେଣ୍ଡ, ଇଏ କେତେ ଦିନ ଧରିକି ଚାଲିବ ସାର୍?
ଏଇ ଯୁଦ୍ଧଟା ସବୁ ପ୍ରକାର ଏଇ ଡାଉନ ଟ୍ରେଣ୍ଡ ର ପରିସ୍ଥିତିକୁ ଉପୁଜେଇଛି। ଏ ଯୁଦ୍ଧ ଆଜି ନହେଲେ ବି କାଲି ମଉଳିଯିବ। ଯଦି ବା ଇଗୋ ହିସାବରେ ଆମେରିକା ଆଉ ଇରାନ ଭିତରେ ଏଇ ଯୁଦ୍ଧଟା ଚାଲିଛି, ଉଭୟ ପରସ୍ପରକୁ କଥାବାର୍ତ୍ତା ହେବା ପାଇଁ ଧୀରେ ଧୀରେ ନିକଟବର୍ତ୍ତୀ ହଉଛନ୍ତି, କାରଣ କାହାକୁ କୋଉଠି ଗୋଟେ ସରେଣ୍ଡର, ମୁକ୍ତି ମିଳିବା ପାଇଁ ବାଟ କରିବାକୁ ପଡିବ। ଏଇଟା ଜଲ୍ଦି ହବ ବୋଲି ଆଶା କରାଯାଏ। ଯଦି ବା ଇରାନର ଅତି ଅହେତୁକ କ୍ଷତି କରିଛି ଆମେରିକା, ସେଇଥିପାଇଁ ସେମାନେ ବୋଧେ ଅତି ଶୀଘ୍ର ରାଜି ହଉନାହାନ୍ତି ଯୁଦ୍ଧକୁ ଶୀତଳ କରିବା ପାଇଁ।
ଟଙ୍କା କାହିଁକି ସାର୍, ଡଲାର ଠାରୁ ଟଙ୍କା କାହିଁକି କମିବାରେ ଲାଗିଛି?
ତାର ପ୍ରଥମ ରିଜନ ହେଲା ଏଇଟା ଆପଣଙ୍କ କରେଣ୍ଟ ଆକାଉଣ୍ଟ ଡେଫିସିଟ।
ବର୍ତ୍ତମାନ ସମୟରେ?
ଯେତେବେଳେ ଭାରତକୁ ଅଧିକ ଡଲାର କିଣିବାକୁ ପଡୁଛି, ମାନେ ଆମେ ତୈଳ ଆମଦାନୀ କଲାବେଳେ ଆମେ ଡଲାର ଦେଇକି କିଣୁ। ସାରା ପୃଥିବୀର ମ୍ୟାକ୍ସିମମ୍ ଜିନିଷ ଆମେ ଇମ୍ପୋର୍ଟ କଲାବେଳେ ଡଲାର ମାଧ୍ୟମରେ ପେମେଣ୍ଟ କରୁ। ଯେହେତୁ ଡଲାର ଷ୍ଟ୍ରଙ୍ଗ, ଆମକୁ ଟ୍ରେଡ ଡେଫିସିଟ ହେଇଯାଉଛି, ସେ ଯୋଗୁଁ ଆମକୁ ଡଲାର ଅଧିକ ପଇସା ଦେଇକି କିଣିବାକୁ ପଡୁଛି। ତା ବାଦେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଯେତେବେଳେ ଭାରତ ବର୍ଷରୁ ପଇସା ନେଇଯାଉଛନ୍ତି, ସେମାନେ ଡଲାର ଗୁଡାକ ଭାରତରୁ ଡଲାର ଆକାରରେ ପଇସା ନେଇକି ଯାଉଛନ୍ତି। ସେ ଯୋଗୁଁ ଡଲାରର ନିଅଣ୍ଟ ବର୍ତ୍ତମାନ ଆମ
ସାର୍, ଅଧିକ ସମୟ ଧରିକି ଟଙ୍କା କମିପାରେ କି?
ନାଇଁ, ଏଇ ଜିନିଷ ନିଶ୍ଚୟ ରହିବ। ଯେ ପର୍ଯ୍ୟନ୍ତ ଯୁଦ୍ଧ ପରିସ୍ଥିତି ରହିବ, ତେବେ ଡେଫିନେଟଲି ରହିବ। ଯୁଦ୍ଧ ପରିସ୍ଥିତି ଯେପରି ଶୀତଳ ହେଇଯିବ, ଏଇ ଟଙ୍କାର ମୂଲ୍ୟ ଅବକ୍ଷୟଟା କମିଯିବ ଡେଫିନେଟଲି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୂତି ଦାସ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।